ନମସ୍କାର, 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 ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗଡ଼କୁଜଙ୍ଗ ମନ୍ଦିରରେ, ଯାହାକି ବହୁତ ପୁରାତନ ଜଗନ୍ନାଥ ମନ୍ଦିର ଏବଂ କିଛି ବିଶ୍ୱ ପ୍ରସିଦ୍ଧ କଥା କହିଲେ ଆମେ ଯଦି କହିବା, କିଛି ଇତିହାସ ବର୍ଣ୍ଣିତ କଥା ରହିଛି। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ଆପଣ ଦେଖୁଥିବେ, ଆମେ ପହଞ୍ଚିଗଲୁ। ଯେହେତୁ ଆଜି ୱାଇଫଙ୍କର ଜନ୍ମଦିନ ଥିଲା, ସେଥିପାଇଁ ଆମେ ଦୁଇ ଜଣ ପଳେଇ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ଦେଖନ୍ତୁ। ପହଞ୍ଚି ଯାଇଛୁ, ବହୁତ ପ୍ରସିଦ୍ଧ। ଆମେ ଅଛନ୍ତି, ମୋ ସହିତ ଅଛନ୍ତି, ୱାଇଫ୍ ଅଛନ୍ତି। ଆମେ ଆସିଛୁ ଗଡ଼କୁଜଙ୍ଗ ବୁଲିବା ପାଇଁ। ଆଜି ଯେହେତୁ ୱାଇଫ୍ର ଜନ୍ମଦିନ ଥିଲା, ଆମେ ସମସ୍ତେ ପଳେଇ ଆସିଲୁ। ଆମ ବହୁତ ପୂର୍ବରୁ ପ୍ଲାନିଂ ଥିଲା ଆଉ ଗଡ଼କୁଜଙ୍ଗ ଆସିବା ପାଇଁ। ଫାଇନାଲି ଆମେ ଆସିଲୁ ବୁଲିବା ପାଇଁ। ମୁଁ ଦେଖାଉଛି ଆପଣଙ୍କୁ, ବହୁତ ହାଇଟ୍ ରହିଛି ମନ୍ଦିର। ଆପଣ ଯେବେ ବି ଆସୁଛନ୍ତି, ଏରସମା ପାଖ ରାସ୍ତା ଅତିକ୍ରମ କରି ଜପା ଦେଇ ଯେଉଁ ପଟେ ଆସୁଛନ୍ତି ଆସିପାରିବେ। କୁଜଙ୍ଗ ଦେଇ ଗଡ଼ କୁଜଙ୍ଗରେ ଆସି ଆରାମରେ ପହଞ୍ଚି ପାରିବେ। ଏବଂ ଆପଣ ଏହାର ହାଇଟ୍ ବି ଦେଖନ୍ତୁ ମନ୍ଦିରର, ଦେଖାଉଛି। ଆସିବେ ଆରାମରେ ଜଗତସିଂହପୁର ଥିବା ଏଇ ଗଡ଼କୁଜଙ୍ଗରେ ଜଗନ୍ନାଥ ମନ୍ଦିର ବୁଲି ପାରିବେ। ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ। ଦର୍ଶନ ତ ସାରିଲେଣୁ, ବୁଲି ଆସୁଛୁ। ଆପଣ ଦେଖୁଥିଲେ ମହାପ୍ରଭୁ ଯେମିତି ଏଇଠି ମଧ୍ୟ ରଥଯାତ୍ରା ଠାରୁ ଆରମ୍ଭ କରି ବହୁତ ଫେମସ୍ ଏଠି ରହିଛି। ଲୋକମାନେ ସମସ୍ତେ ଏଠି ରଥ ଟାଣନ୍ତି ଏବଂ ଯେହେତୁ ଏଟା ଗୋଟେ ପୁରାତନ ଜଗନ୍ନାଥ ମନ୍ଦିର ଆଉ କିଛି ଇତିହାସ ବର୍ଣ୍ଣିତ କଥା ତା ଦେହରେ ରହିଛି। ନିଶ୍ଚିତ ଭାବରେ ଯେବେ ବି ଆସୁଛନ୍ତି ଗଡ଼କୁଜଙ୍ଗ ଆସିବେ ବୁଲିବା ପାଇଁ, ମୁଁ ଏହି ଜଗନ୍ନାଥ ମନ୍ଦିରକୁ ବୁଲିବା ପାଇଁ କେବେ ବି ଭୁଲିବେ ନାହିଁ। ଆମେ ତ ଆସିଛୁ ବୁଲିବା ପାଇଁ ଗଡ଼କୁଜଙ୍ଗ, ଆପଣ ବି ଯେବେ ଆସିବେ ଆରାମରେ ବୁଲିପାରିବେ।